ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି ଏକ ନିଆରା ଗପଟିଏ, ଯାହାକି ସନ୍ଥ କବୀର୍ ଦାସଙ୍କ ଜୀବନରୁ ଉଦ୍ଧୃତ। ତେବେ ଏହି ଗପଟି ନିଜେ କବୀର୍ ଦାସଙ୍କ ତତ୍ତ୍ୱାବଧାନରେ ହିଁ ଲେଖା ହୋଇଥିଲା। ଗପଟିର ନାଁ ଚୋର କେବେ ଧନୀ ହୋଇପାରେ ନାହିଁ। ଆସନ୍ତୁ ତେବେ ଶୁଣିବା। ଦିନେ ସନ୍ଥ କବୀର୍ ଦାସ ନଗର ବାହାରେ ଥିବା ଏକ ଜଙ୍ଗଲରେ ଆଶ୍ରମ ତିଆରି କରି ରହୁଥିଲେ। କିଛି ଦିନ ପାଇଁ ଆଶ୍ରମରେ ରହୁଥିଲେ, ସତ୍ସଙ୍ଗ କରୁଥିଲେ, ପୁଣି ଭ୍ରମଣ କରିବା ପାଇଁ ବାହାରକୁ ଯାଉଥିଲେ। ଜଣେ ଜାଟ କୃଷକ ତାଙ୍କ ଶିଷ୍ୟ ଥିଲେ। ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କୁ ଅଳ୍ପ କିଛି ମାସ ହୋଇଥିଲା। କୃଷକଟି ବହୁତ ଗରିବ ଥିଲା। ତା ପାଖରେ ଗୋଟିଏ ବଳଦ ଥିଲା। ସେହି ବଳଦ ସହିତ ଅନ୍ୟ ଜଣେ କୃଷକର ବଳଦକୁ ସାଥୀ କରି ସେ କୃଷି କାର୍ଯ୍ୟ କରୁଥିଲା। ଅନ୍ୟ କୃଷକର ଗୋଟିଏ ବଳଦ ନେଇ ତା ସହିତ ନିଜ ବଳଦକୁ ଯୋଡ଼ି 2 ଦିନ ହଳ କାର୍ଯ୍ୟ କରେ ତଥା ଅନ୍ୟ କୃଷକ ସେହିଭଳି ନିଜ ବଳଦ ସହିତ ଏହି ବଳଦଟିକୁ ଯୋଡ଼ି 2 ଦିନ ହଳ କାର୍ଯ୍ୟ କରେ। କୃଷକ ନିଜ ମାଟି ଘର ଅଗଣାରେ ବଳଦଟିକୁ ବାନ୍ଧୁଥିଲା। ଦିନେ ରାତିରେ କୃଷକର ସେହି ଏକମାତ୍ର ବଳଦଟିକୁ ଚୋର ଚୋରି କରି ନେଇଗଲା। ବିଚରା କୃଷକ ଏବେ କ'ଣ କରିବ? ସିଏ ଯେତେବେଳେ ଦେଖିଲା ତା ବଳଦ ଚୋରି ହୋଇଯାଇଛି, ସେତେବେଳେ ସେ ଆଶ୍ରମକୁ ଯାଇ ଗୁରୁଦେବଙ୍କ ନିକଟରେ ନିଜର ଦୁଃଖ ଜଣାଇଲା। ସନ୍ଥ କବୀର୍ ଦାସ ଗୁରୁ ରୂପରେ କହିଲେ, ପୁତ୍ର, ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖ। ଦାନ, ଧର୍ମ, ଭକ୍ତି ଆଦି କର। ପରମାତ୍ମା ଆପଣଙ୍କୁ ଦୁଇଟି ବଳଦ ଦେବେ। ଯିଏ ଚୋରି ହେଇଯାଇଛି ତା ବିଷୟରେ ଆଉ ଚିନ୍ତା କରି କ'ଣ ଯେ ଲାଭ? ଆଉ ଯିଏ ଚୋରି କରିଛି ସେ ପାପରେ ଭାଗି ହେଲା। ତୁମେ ବ୍ୟସ୍ତ ହୁଅ ନାହିଁ। ପରମେଶ୍ୱରଙ୍କ କୃପାରୁ ସେଇ ବର୍ଷ ଭଲ ବର୍ଷା ହେଲା। କୃଷକ ଭକ୍ତର ଚାରିଗୁଣା ଫସଲ ଉତ୍ପନ୍ନ ହେଲା। କୃଷକ ଭକ୍ତ ଦୁଇଟି ବଳଦ କିଣିଲା ଏବଂ ସେମାନଙ୍କୁ ଉତ୍ତମ ଖାଦ୍ୟ ଦେବାକୁ ଲାଗିଲା। ବଳଦ ଦୁଇଟି ଷଣ୍ଢ ଭଳି ଶକ୍ତିଶାଳୀ ହୋଇଗଲେ। ଗାଁରେ ତାଙ୍କ ବଳଦ ବିଷୟରେ ଚର୍ଚ୍ଚା ହେବାକୁ ଲାଗିଲା। ବର୍ଷେ ପରେ ସେହି ଚୋର ପୁଣି ସେହି ଅଞ୍ଚଳକୁ ଚୋରି କରିବାକୁ ଆସିଲା। କେଉଁଠି କିଛି ନ ମିଳିବା ପରେ ଚିନ୍ତା କଲା ଯେ ସେଇ ଘରକୁ ଯାଇ ଦେଖିବା, ଯେଉଁ ଘରୁ ଥରେ ଗୋଟିଏ ବଳଦ ଚୋରି କରିଥିଲି, ହୁଏତ କୃଷକ ଆଉ ଏକ ନୂଆ ବଳଦ କିଣିଥିବ। ଏହି ବିଚାର କରି ସେଠାକୁ ଯାଇ ଦେଖେ ତ ଷଣ୍ଢ ଭଳି ହୃଷ୍ଟପୁଷ୍ଟ ଦୁଇଟି ବଳଦ ବନ୍ଧା ହୋଇଛି। ବଳଦ ଦୁଇଟିକୁ ଚୋର ପୁଣି ଚୋରି କରି ନେଇଗଲା। ଏଥର କୃଷକ ନିଦରୁ ଉଠିଲା ବେଳକୁ ବଳଦ ଦୁଇଟି ଚୋରି ହୋଇ ସାରିଥିଲା। କୃଷକ ଭକ୍ତ ଏହି ଘଟଣା ବିଷୟରେ ଗୁରୁଜୀକୁ ଜଣାଇବା ପରେ ଗୁରୁଜୀ କହିଲେ, ପୁତ୍ର, ଭଗବାନ ତୋତେ ଚାରୋଟି ବଳଦ ଦେବେ। ତୁ ଦୁଇଟି ବଳଦ ପାଇଁ କାହିଁକି ଚିନ୍ତା କରୁଛୁ? ଚୋର କେବେ ବି ଧନୀ ହୋଇପାରିବ ନାହିଁ। ଚୋର ଦୁଇ ଗୁଣ ପାପରେ ଭାଗି ହେଉଛି। ତୁମେ ବ୍ୟସ୍ତ ହୁଅନା। ପରମାତ୍ମାଙ୍କ କୃପା ତଥା ଗୁରୁଦେବଙ୍କ ଆଶୀର୍ବାଦରୁ ସେଇ ବର୍ଷ ପୁଣି ଥରେ ଭଲ ବର୍ଷା ହେଲା, ଯାହା କୃଷକମାନଙ୍କୁ ଖୁସି କରିଦେଲା। କୃଷକ ଭକ୍ତ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଚାଷ ଜମି ଥିଲା, କିନ୍ତୁ ବର୍ଷା ଅଭାବରୁ ସେ ଅଳ୍ପ ଜମିରେ ଚାଷ କରୁଥିଲା। ଏଥର ଭଲ ବର୍ଷା ହେବା ଦେଖି ଦୁଇଟି ବଳଦ ନଗଦ ଟଙ୍କାରେ ତଥା ଆଉ ଦୁଇଟି ବଳଦ କରଜ ଟଙ୍କାରେ ସେ କିଣି ପକାଇଲା। ଅଧିକ ଜମିରେ ଚାଷ କଲା। କାମ କରିବା ପାଇଁ ଜଣେ ହଳୁଆକୁ ରଖିଲା। ଗୋଟିଏ ବର୍ଷରେ ସମସ୍ତ ଋଣ ଶୁଝିଦେଲା। ଏବେ ତା ପାଖରେ ଷଣ୍ଢ ଭଳି ହୃଷ୍ଟପୁଷ୍ଟ ଚାରୋଟି ବଳଦ ହୋଇଗଲେ। ପକ୍କା ଘର ମଧ୍ୟ ତିଆରି କଲା। 2 ବର୍ଷ ପରେ ଚୋର ପୁଣି ସେଇ ଗାଁକୁ ଯାଇ ପ୍ରଥମେ ସେଇ କୃଷକର ସ୍ଥିତିକୁ ଅନୁଧ୍ୟାନ କଲା। ଚୋର ଦେଖିଲା ଯେ ଷଣ୍ଢ ଭଳି ଚାରୋଟି ବଳଦ କୃଷକ ଦୁଆରେ ଶୋଇଛନ୍ତି।
ମାତ୍ର ଚୋର ପାଖରେ ଖାଇବାକୁ କେବଳ 2 ଦିନର ଅଟା ବଞ୍ଚିଥିଲା। ଚୋର ବହୁତ ନିର୍ଦ୍ଧନ ହୋଇସାରିଥିଲା। ଚୋର ରାତିରେ କୃଷକକୁ ନିଦରୁ ଉଠାଇଲା। କୃଷକ କହିଲା, କିଏ ତୁମେ? ଚୋର କହିଲା, ମୁଁ ଚୋର। ପୂର୍ବରୁ ମୁଁ ତୁମର 3ଟି ବଳଦ ଚୋରି କରି ନେଇଛି। କୃଷକ କହିଲା, ଭାଇ, ମୋ ନିଦ ଖରାପ କର ନାହିଁ। ତୁମର ଯାହା କରିବାର ଅଛି ତୁମେ କର। ମୋ କାମ ପରମାତ୍ମା କରିବେ। ମୋତେ ଟିକେ ଶୋଇବାକୁ ଦିଅ। ଚୋର କୃଷକ ଭକ୍ତର ଗୋଡ଼ ଧରି ପକାଇ କହିଲା, ହେ ଦେବତା, ଟିକେ ତ ଶୁଣନ୍ତୁ। ମୋ ଦ୍ୱାରା ଆଉ ଚୋରି ହୋଇପାରୁନାହିଁ। ହେ ଦେବତା, ଟିକେ ତ ଶୁଣନ୍ତୁ, ମୋ ଦ୍ୱାରା ଆଉ ଚୋରି ହୋଇପାରୁନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଚୋର ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛି, ଅଥଚ ଆପଣ କ'ଣ ତାକୁ ଧରୁନାହାନ୍ତି? ଭାଇ, ମୁଁ ତୁମର ଗୋଟିଏ ବଳଦ ଚୋରି କଲି, ମାତ୍ର ପରବର୍ଷ ତୁମ ଦୁଆରେ ଷଣ୍ଢ ଭଳି 2ଟା ବଳଦ ବନ୍ଧା ହୋଇଗଲେ। ସେମାନଙ୍କୁ ମଧ୍ୟ ମୁଁ ଚୋରି କରି ନେଇଗଲି। ଆଜି 2 ବର୍ଷ ପରେ ଆପଣଙ୍କ ଅଗଣାରେ ଷଣ୍ଢ ଭଳି 4ଟି ବଳଦ ବନ୍ଧା ହୋଇଛନ୍ତି। ଏହା କିପରି ହେଲା? ମୋର ତ ସର୍ବନାଶ ହୋଇସାରିଛି। ମୋ ପିଲାମାନେ ଭୋକିଲା ରହୁଛନ୍ତି। ମୋ ରହସ୍ୟ ବିଷୟରେ ମୋତେ କୁହ। ମୋତେ ମାର ବା ଛାଡ଼, କିନ୍ତୁ ତୁମ ଉନ୍ନତିର ରହସ୍ୟ ବିଷୟରେ ମୋତେ ଟିକେ କୁହ। ମୁଁ ମଧ୍ୟ ଜାଟ କୃଷକ। ମୋର ଜମି ମଧ୍ୟ ଅଛି। ମୁଁ ବହୁତ ଗରିବ ଅଟେ। କୃଷକ ଭକ୍ତ କହିଲେ, ଆପଣ ପ୍ରଥମେ ସ୍ନାନ କରି ଭୋଜନ କରନ୍ତୁ। କୃଷକ ଭକ୍ତ କହିଲେ, ଆପଣ ପ୍ରଥମେ ସ୍ନାନ କରି ଭୋଜନ କରନ୍ତୁ। ଚୋର ସେହିଭଳି କଲା। ତାପରେ ଭକ୍ତ ସେହି ଚୋରକୁ ସାଙ୍ଗରେ ଆଶ୍ରମକୁ ନେଇଗଲା। ସମସ୍ତ ଘଟଣା ବିଷୟରେ ଗୁରୁଜୀଙ୍କୁ କହିଲେ। ଗୁରୁଦେବ ଚୋରକୁ ବୁଝାଇଲେ। କୃଷକ ଭକ୍ତ ସେହି ଚୋରକୁ 7-8 ଦିନ ପର୍ଯ୍ୟନ୍ତ ନିଜ ଘରେ ରଖିଥିଲେ ଏବଂ ପ୍ରତିଦିନ ଗୁରୁଜୀଙ୍କ ସହିତ ଭେଟ କରାଇ ସତ୍ସଙ୍ଗ ଶୁଣାଇଲା। ଚୋର ଦୀକ୍ଷା ମଧ୍ୟ ନେଲା। ଗୁରୁଜୀ କହିଲେ, ପୁତ୍ର, ନୂଆ ଭକ୍ତଙ୍କୁ ଉଧାରରେ ଗୋଟିଏ ବଳଦ ଦେଇଦିଅ। ସେ ଚାଷବାସ କରି ତୋ ଅର୍ଥ ଫେରାଇ ଦେବ। ଭକ୍ତ କହିଲା, ଠିକ୍ ଅଛି ଗୁରୁଜୀ। କୃଷକ ଭକ୍ତ ନୂଆ ଭକ୍ତକୁ ଗୋଟିଏ ବଳଦ ଦେଇଦେଲା। ନୂଆ ଭକ୍ତ ପ୍ରତ୍ୟେକ ମାସରେ ସତ୍ସଙ୍ଗକୁ ଆସୁଥିଲା। ସାରା ପରିବାରକୁ ନାମ ବା ଦୀକ୍ଷା ଦିଆଗଲା। 2 ବର୍ଷ ମଧ୍ୟରେ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ହୋଇଗଲା। ଗୋଟିଏ ଉଧାର ବଳଦ ସହିତ 3ଟି ବଳଦ ବା ଚୋରି ବଳଦ, ସମସ୍ତ ବଳଦର ମୂଲ୍ୟ ଜମା କରି ଚୋର ଭକ୍ତ ସେହି କୃଷକ ଭକ୍ତର ଘରେ ଦିନେ ପହଞ୍ଚିଲା। ତା ପିଲାମାନେ ମଧ୍ୟ ସାଙ୍ଗରେ ଆସିଥିଲେ। କୃଷକ ଭକ୍ତକୁ ସେହି ଚୋର ଭକ୍ତ ସମସ୍ତ ଟଙ୍କା ଦେଇ କହିଲେ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଭାଇ। ମୁଁ ମୋ 7 ପିଢ଼ି ପର୍ଯ୍ୟନ୍ତ କେହି ଆପଣଙ୍କ ଉପକାର ଶୁଝି ପାରିବୁ ନାହିଁ। ପୁରୁଣା ଭକ୍ତ ଜଣଙ୍କ କହିଲେ, ଭାଇ, ଏସବୁ ଗୁରୁଦେବଙ୍କ କୃପା, ଏସବୁ ଗୁରୁଦେବଙ୍କ କୃପା, ଏଥିରେ ମୋର କିଛି ହାତ ନାହିଁ। ତାଙ୍କ ବଚନ ଆଜି ସତ୍ୟ ହୋଇଛି। ଏସବୁ ଟଙ୍କା ଆପଣ ଗୁରୁଜୀଙ୍କୁ ଦାନ କରିଦିଅନ୍ତୁ। ବଳଦ ମୂଲ୍ୟଠାରୁ ବହୁଗୁଣା ପୁଞ୍ଜି ସେ ମୋତେ ଦେଇସାରିଛନ୍ତି। ଏହି ଅର୍ଥ ମୋର କୌଣସି କାମରେ ଆସିବ ନାହିଁ। ଦୁହେଁ ଗୁରୁଜୀଙ୍କ ନିକଟକୁ ଯାଇ ସମସ୍ତ ଦାନରାଶି ଗୁରୁଜୀଙ୍କ ଚରଣ ତଳେ ରଖିଦେଲେ। ସେହି ଦାନ ଅର୍ଥକୁ ଗୁରୁଜୀ ଭୋଜନ ଭଣ୍ଡାର ବା ଅନ୍ନଦାନ ଓ ସତ୍ସଙ୍ଗ ସମାରୋହରେ ଲଗାଇଲେ। ଏହି ପ୍ରକାର ଗୁରୁଜୀ କବୀର୍ ଦାସ ବୁଝାଇଲେ, ଚୋରି ଧନ ମୋରିକୁ ଯାଇଥାଏ, ଅର୍ଥାତ୍ ବ୍ୟର୍ଥ ହୋଇଯାଇଥାଏ। ଯିଏ ଭକ୍ତ, ଯିଏ ଗୁରୁଙ୍କ କୃପାରେ ସବୁବେଳେ ଆଶ୍ରିତ, ସେ ସବୁବେଳେ ସୁଖରେ ସମୟ ଅତିବାହିତ କରିଥାଏ। ଧନ୍ୟବାଦ। ଗପଟି ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।